ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଏକ ଜବ୍ର ଅପଡ଼େଟ୍ ରହିଛି। ଜବ୍ଟି ଆପଣଙ୍କର ରହିଛି ସ୍ୱାମୀ ବିବେକାନନ୍ଦ National Institute of Rehabilitation Training and Research, ଯାହାର ଲୋକେସନ୍ ରହିବ କଟକ। ସୋ ଫ୍ରେଣ୍ଡସ୍, ଏଥିରେ ଭେରିୟସ୍ କ୍ୟାଟେଗୋରୀର ପୋଷ୍ଟର ଭେକେନ୍ସି ରହିଛି। ଏଥିରେ ଆପ୍ଲାଏ କରିବା ପାଇଁ ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ ଏବଂ କ'ଣ ସବୁ ପୋଷ୍ଟର ଭେକେନ୍ସି ରହିଛି, ପୁରା ଡିଟେଲ୍ସ ଏ ଭିଡ଼ିଓରେ ଦେଖିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଅଫିସିଆଲ ନୋଟିଫିକେସନ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ କି ଆପଣଙ୍କର କ'ଣ ସବୁ ପୋଷ୍ଟର ଭେକେନ୍ସି ରହିଛି ଦେଖିବା। ପୋଷ୍ଟ ଆପଣଙ୍କର ରହିଛି ଜେନେରାଲ ଡ୍ୟୁଟି ମେଡ଼ିକାଲ ଅଫିସର, ଛଅଟି ଭେକେନ୍ସି ରହିଛି। ଏଜ୍ ଲିମିଟ୍ ରହିଛି 32 ବର୍ଷ। ସ୍ୟାଲେରୀ ମିଳିବ 80,000 per month। Qualification MBBS degree ଆପଣଙ୍କ ପାଖରେ ରହିଥିବ। ନେକ୍ସଟ ପୋଷ୍ଟ ରହିଛି ଲିଗାଲ କନସଲଟାଣ୍ଟ, ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। 65 ବର୍ଷରୁ ଆପଣଙ୍କର ବୟସ କମ୍ ହୋଇଥିବ। ସ୍ୟାଲେରୀର ମିଳିବ ଆପଣଙ୍କର 52,000। ନେକ୍ସଟ ଆପଣଙ୍କର କ୍ୱାଲିଫିକେସନ୍ ମିଳିବ LLB, LLM ଆପଣଙ୍କର ହୋଇଥିଲେ ଆପ୍ଲାଏ କରିପାରିବେ। ନେକ୍ସଟ ରହିଛି ଷ୍ଟାଫ୍ ନର୍ସ, ପାଞ୍ଚଟି ଭେକେନ୍ସି ରହିଛି। ଏଜ୍ ଲିମିଟ୍ ଆପଣଙ୍କର ଏଠାରେ 30 ବର୍ଷ ରହିଛି। ସ୍ୟାଲେରୀ 35,000 ପାର୍ ମନ୍ଥ ମିଳିବ। କ୍ୱାଲିଫିକେସନ୍ BSc nursing ବା ଡିପ୍ଲୋମା ଇନ୍ ଜେନେରାଲ ନର୍ସିଂ ଆପଣମାନେ କରିଥିବେ। ନେକ୍ସଟ ଆପଣଙ୍କର ଏଠାରେ ପୋଷ୍ଟ ରହୁଛି ଫିଜିଓଥେରାପିଷ୍ଟ, ଯେଉଁଥିରେ ଆପଣଙ୍କର ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। ଏଜ୍ ଲିମିଟ୍ 30 ବର୍ଷରୁ ଆପଣଙ୍କର କମ୍ ହୋଇଥିବ। ସ୍ୟାଲେରୀ 35,000 ପର୍ ମନ୍ଥ ମିଳିବ। ନେକ୍ସଟ ଆପଣଙ୍କର qualification bachelor degree in physiotherapy ବା BPT। ଏଥିରେ ଆପଣଙ୍କର 2 ଇୟର୍ର ୱାର୍କିଂ ଏକ୍ସପିରିଏନ୍ସ ରହିଥିଲେ ଏଥିରେ ଆପ୍ଲାଏ କରିପାରିବେ। ନେକ୍ସଟ ରହୁଛି ଅକୁପେସନାଲ୍ ଥେରାପି, ଯେଉଁଥିରେ ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। ଏଜ୍ ଲିମିଟ୍ 35 ବର୍ଷ। ସ୍ୟାଲେରୀ ଆପଣଙ୍କର 35,000 ପର୍ ମନ୍ଥ ମିଳିବ। Qualification bachelor degree in occupational therapy ବା BOT, 2 ଇୟର୍ର ୱାର୍କିଂ ଏକ୍ସପିରିଏନ୍ସ ଆପଣଙ୍କର ଏଠାରେ ମଗାଯାଇଛି। ନେକ୍ସଟ ପୋଷ୍ଟ ହେଉଛି ପ୍ରୋସ୍ଥେଟିଷ୍ଟ ଅର୍ଥୋଟିଷ୍ଟ, ଯେଉଁଥିରେ ଆପଣଙ୍କର ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। ଏଜ୍ ଲିମିଟ୍ ଆପଣଙ୍କର ଏଠାରେ 40 ବର୍ଷ ରହିଛି। 35,000 ଆପଣଙ୍କର ପର୍ ମନ୍ଥ ସ୍ୟାଲେରୀ ମିଳିବ। ନେକ୍ସଟ ଆପଣଙ୍କର ପୋଷ୍ଟ ରହୁଛି ରେଡ଼ିଓଗ୍ରାଫର, ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। ଏଥିରେ ଆପଣଙ୍କର ଏଠାରେ କି ଏଜ୍ ଲିମିଟ୍ ରହୁଛି 30 ବର୍ଷ। ସ୍ୟାଲେରୀ ଆପଣଙ୍କର 30,000 ମିଳିବ। ଦେଖନ୍ତୁ, କ୍ୱାଲିଫିକେସନ୍ ଆପଣଙ୍କର ମାଟ୍ରିକୁଲେସନ୍, +3 ଇୟର୍ ଡିପ୍ଲୋମା ରେଡ଼ିଓଗ୍ରାଫିରେ ଆପଣମାନେ କରିଥିବେ। ନେକ୍ସଟ ଆପଣଙ୍କର ଏଠାରେ ଦେଖିପାରୁଥିବେ ଫାର୍ମାସିଷ୍ଟ, ଯେଉଁଥିରେ ଆପଣଙ୍କର ଦୁଇଟା ଭେକେନ୍ସି ରହୁଛି। ଏଜ୍ ଆପଣଙ୍କର ଏଠାରେ କି 30 ବର୍ଷରୁ କମ୍ ହୋଇଥିବ। 25,000 ପର୍ ମନ୍ଥ ସ୍ୟାଲେରୀ ମିଳିବ। କ୍ୱାଲିଫିକେସନ୍ ଆପଣଙ୍କର ମାଟ୍ରିକୁଲେସନ୍, ତା ସହିତ ଡିପ୍ଲୋମା ଇନ୍ ଫାର୍ମାସି। ନେକ୍ସଟ ଆପଣଙ୍କର ଏଠାରେ ପୋଷ୍ଟ ରହୁଛି ଲାବୋରେଟୋରୀ ଟେକ୍ନିସିଆନ୍, ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। ଏଜ୍ ଆପଣଙ୍କର 30 ବର୍ଷରୁ କମ୍ ହୋଇଥିବ। ସ୍ୟାଲେରୀ ଆପଣଙ୍କର 35,000 ପର୍ ମନ୍ଥ ମିଳିବ। କ୍ୱାଲିଫିକେସନ୍ ଆପଣଙ୍କର ଏଠାରେ କି ମାଟ୍ରିକ, ତା ସହିତ ଲାବୋରେଟୋରୀ ଟେକ୍ନିସିଆନ୍ କୋର୍ସ କରିଥିବେ। ନେକ୍ସଟ ଆପଣଙ୍କର ଏଠାରେ ସ୍ୟାଲେରୀ ମିଳିବ 22,000। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ନେକ୍ସଟ ପୋଷ୍ଟ ରହୁଛି ଅଫିସ୍ ଆସିଷ୍ଟାଣ୍ଟ, ଯେଉଁଥିରେ ଆପଣଙ୍କର ଏଠାରେ ପୋଷ୍ଟ ରହୁଛି ଗୋଟିଏ। ନେକ୍ସଟ ଆପଣଙ୍କର ଏଠାରେ କି ଏଜ୍ ଆପଣଙ୍କର 28 ବର୍ଷରୁ ବିଲୋ ହେଇଥିବ, ମାନେ କମ୍ ହୋଇଥିବ। କ୍ୱାଲିଫିକେସନ୍ ଆପଣଙ୍କର 10+2, ତା ସହିତ ଆପଣଙ୍କର ଏଠାରେ ଟାଇପିଂ ସ୍ପିଡ଼ 35 ୱାର୍ଡ଼ ପର୍ ମିନିଟ୍ ଆପଣଙ୍କର କହିପାରୁଥିବ। Minimum 2 year working experience ଆପଣଙ୍କର ଏଥିରେ ରହିଥିବ। ନେକ୍ସଟ ଆପଣଙ୍କର ପୋଷ୍ଟ ରହୁଛି ଫ୍ରେଣ୍ଡସ୍, ଦେଖିପାରୁଥିବେ MTS, ଯେଉଁଥିରେ ଆପଣଙ୍କର ଚାରୋଟି ପୋଷ୍ଟ ରହୁଛି। ଦେଖନ୍ତୁ, ଏଠାରେ କି ଆପଣଙ୍କର ସ୍ୟାଲେରୀ ଆପଣଙ୍କର ଏଠାରେ କି ମେନସନ୍ କରାଯାଇ ନାହିଁ। ଦେନ୍ ଆପଣଙ୍କର ଏଠାରେ କି କ୍ୱାଲିଫିକେସନ୍ ଆପଣଙ୍କର ରହିବ ମାଟ୍ରିକୁଲେସନ୍, ତା ସହିତ 1 year dressing and knowledge of first aid, ଏଭଳିଆ ଆପଣଙ୍କର ୱାର୍କିଂ ଏକ୍ସପିରିଏନ୍ସ ରହିଥିଲେ ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ଆପଣଙ୍କର ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଠାରେ ଆପଣଙ୍କର ସିଲେକ୍ସନ୍ ପ୍ରୋସିଡ଼ିଓର ଯଦି ଦେଖିବା, ତାହେଲେ ଆପଣଙ୍କର ପ୍ରଥମେ ରିଟିନ୍ ଟେଷ୍ଟ ହେବ, ଯେଉଁଟାକି ଅବଜେକ୍ଟିଭ୍ ବା ମଲ୍ଟିପୁଲ୍ ଚଏସ୍ର କୋଶ୍ଚିନ୍ ଆପଣଙ୍କର 80%। ନେକ୍ସଟ ଆପଣଙ୍କର ଏଠାରେ ଡିଜାରେବଲ୍ କ୍ୱାଲିଫିକେସନ୍ ପାଇଁ 10%, ଡିଜାରେବଲ୍ ଏକ୍ସପିରିଏନ୍ସ ପାଇଁ ଆପଣଙ୍କର 10%। ଟୋଟାଲ୍ ଆପଣଙ୍କର 100ଟି ଆପଣଙ୍କର ମାର୍କିଂ ସିଷ୍ଟମ୍ ରହିବ। ଯେଉଁମାନଙ୍କର ସ୍କୋର ଅଧିକ ରହିବ, ସେମାନଙ୍କୁ ହିଁ ସିଲେକ୍ସନ୍ କରାଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଆପ୍ଲାଏ କେମିତି କରିବେ ନା, ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଏଠାରେ କି ଦୁଇ ପ୍ରକାର ଏଠାରେ କି ଆପଣଙ୍କର ପ୍ରୋସେସ୍ ରହିଛି। ଏ ଯେଉଁ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ୱେବସାଇଟ୍ଟି ରହିଛି, ଏହି ୱେବସାଇଟ୍ରେ କି ଆପଣଙ୍କୁ ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ ପଡ଼ିବ। ଆପ୍ଲାଏର କି ଲାଷ୍ଟ ଡେଟ୍ ରହୁଛି 13/4/2023। ଦେଖନ୍ତୁ, ଏଠାରେ କି ଯେଉଁ ଆପ୍ଲିକେସନ୍ର ଯେଉଁ ଅନଲାଇନ୍ ଆପ୍ଲିକେସନ୍ର କପିଟାକୁ ଆପଣଙ୍କୁ ଏଠାରେ କି ରହିଛି the Director, Swami Vivekananda National Institute of Rehabilitation Training and Research, Old Post ଆପଣଙ୍କର ବରଇ, ଡିଷ୍ଟ୍ରିକ୍ଟ କଟକ, ଓଡ଼ିଶା, ପିନ୍ 754010। ଏଇ ଯେଉଁ ଆପଣଙ୍କର ଆଡ୍ରେସଟି ରହିଛି, ଏହି ଆଡ୍ରେସରେ କି ଆପଣଙ୍କୁ 28/4/2023 ପୂର୍ବରୁ ହିଁ ଆପଣଙ୍କର ସମସ୍ତ ଡକୁମେଣ୍ଟ, ତା ସହିତ ଆପଣଙ୍କର ଯେଉଁ ଅନଲାଇନ୍ ଜେନେରେଟେଡ଼ ଆପ୍ଲିକେସନଟାକୁ ଆପଣଙ୍କୁ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଆପଣଙ୍କୁ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଠାରେ କି ଆପଣଙ୍କର ଯେଉଁ ୱେବସାଇଟ୍ଟି ମଧ୍ୟ ଏଠାରେ ଦିଆହେଇଛି।
ଏଇ ଯେଉଁ ପିଡିଏଫ୍ର କି ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ଡାଇରେକ୍ଟ ଲିଙ୍କ୍ ଉପରେ କ୍ଲିକ୍ କରିକି ଏହି ଅଫିସିଆଲ୍ ପିଡିଏଫ୍ଟିକୁ ଆପଣମାନେ ଦେଖିପାରିବେ। ତା ସହିତ ଆପଣଙ୍କର ଅନଲାଇନ୍ରେ ଆପଣମାନେ ଆପ୍ଲାଏ କେମିତି କରିବେ, ତାର ଲିଙ୍କ୍ ମଧ୍ୟ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଦେଇଦେବି। ଆପଣମାନେ ଡାଇରେକ୍ଟ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପ୍ଲାଏ କରିପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓଟିକୁ ଆପଣମାନେ ଦୟାକରିକି ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଆମର ଏଇ ଚ୍ୟାନେଲରେ କି ଆମେ ଅଥେଣ୍ଟିକ୍ ଭିଡ଼ିଓ ଆମର ଏଇ ଚ୍ୟାନେଲରେ କି ଆସେ, କୌଣସି ପ୍ରକାର ଫେକ୍ ଜବ୍ ଏଥିରେ କି ମୁଁ ଅପଡ଼େଟ୍ କରାଏନି, ଯେଉଁଟାକି ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇ।